ଯେତେ ଆଳୁ ଚଟଣି ଫ୍ରେଣ୍ଡସ୍ ଖାଇନେବେ, ଆମେ ସେ ଛୁଆବେଳର ଆଳୁ ଚଟଣି କରିପାରୁନେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Oki Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 10:30 ଆଉ ଆଜି ହେଉଛି ରବିବାର। ତ ରବିବାର ବୋଲି ଆଜି ସ୍ପେଶାଲ୍ କ'ଣ? 10:30 ବାଜିଲାଣି ଯେହେତୁ ସକାଳୁ ଟିକେ ଖିଆ ହେଇଥିଲା ଇଆଡ଼ୁ ସିଆଡ଼ୁ ସ୍ନାକ୍ସ, ମାନେ ବିସ୍କିଟ୍ ଖାଇଥିଲି, ମାନେ ଅମୁଲ ଚିନି ଗୋଳେଇକି ବିସ୍କିଟ୍ ଖାଇ ଦେଇଥିଲି। ଆଉ ଓକି ଟ୍ୟୁସନ୍ ବାହାରି ଯାଇଛି, ସିଏ ଖାଇଛି କ୍ଷୀର ମୁଢ଼ି। ଆଉ ସ୍ୱାମୀ ବାବୁ ଖାଇନାହାନ୍ତି, ମୁଁ ଖାଇନାହିଁ। ସ୍ୱାମୀ ବାବୁ ବି ଏବେ ଡ୍ୟୁଟି ଯିବେ, ତ ସେଥିପାଇଁ ମୁଁ ଟିକେ ତାଙ୍କ ପାଇଁ ରୁଟି ବଗେରା କରୁଛି। ଆଉ ପଖାଳ ଖାଇବା ପାଇଁ ମୁଁ କ'ଣ ରେଡ଼ି କରିଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସ୍ୱାମୀ ବାବୁଙ୍କର ରୁଟି ମୁଁ ଏବେ ବନେଇଦେଲି, ତାକୁ ହଟକେସ୍ରେ ପୁରେଇଦେବା। ତ ଏବେ ତାକୁ ମୁଁ ହଟକେସ୍ରେ ଡାଲ ଦୁଙ୍ଗି। ସ୍ୱାମୀ ବାବୁ ଦ୍ୱିପହରେ ଖାଇବା ପାଇଁ ଚାରିପଟ ନେବେ। ତାଙ୍କର ନେବା ପାଇଁ କରିବି ପୋଟଳ ଆଳୁ କୁର୍ମା। ପୋଟଳକୁ ଏମିତି କାଟି ଦେଇଛି, ଆଳୁ ଏମିତି କାଟି ଦେଇଛି, ତ ପୋଟଳ ଆଳୁ କୁର୍ମା କରିବି। ଆଉ ରହିଲା ମୋର ଏଇଟା ମୁଁ ରାତିକାରେ କରିଥିଲି ବୁଟ ଡାଲି ତରକାରୀ, ଏମିତି ଦେଖାଯାଉଛି। ଆଉ ତାପରେ ଏଠି ଦେଖନ୍ତୁ, ମୋର ଚାଲିଛି କ'ଣ, ଲାଇଟ୍ ଦେଇଦେବା। ଆଉ ଏଇଟା ମୋର ଚାଲିଛି ମାଛ ଛେଚା। ଆଉ ରହିଲା ଏଇଟା ଖିଆ ହେବ ଏବେ, ଏଇଟା ଖିଆ ହେବ ଏବେ। ଆଉ ଏଠି ମସଲା ବାଟିକି ରେଡ଼ି କରିଦେଇଛି, ସବୁ ରକ ପକାଇ ଦେଇଛି, ଟମାଟୋ, ଅଦା, ରସୁଣ ଆଉ ପିଆଜ ସବୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ରହିଛି ମୋର ନଡ଼ିଆ, ନଡ଼ିଆ ପେଶା ହେଇଛି। ଆଉ ତ ନଡ଼ିଆ ଏଠି ଗ୍ରାଇଣ୍ଡ କରି ରଖିଦେଇଛି। ଆଉ ଏଠି ଟିକେ ରଖିଛି ମୋ ଖାଇବା ପାଇଁ, ଖାଇଦେବା, ମାନେ ଟିକେ ଓକି ଖାଇବ ଆଉ ଟିକେ ସ୍ୱାଇଁ ବାବୁ ନେଇକି ଯିବେ। ଆଉ ଏଇଟା ହେଉଛି ମୋର ବିହନ। ସେତିକି ମାଛ ଏଥିପାଇଁ ଭଜା ହେଇଛି, ସ୍ୱାଇଁ ବାବୁ ନେଇକି ଯିବେ, ବେଶିକା ତାଙ୍କ ସାଙ୍ଗ ଅଛନ୍ତି ଖାଇବେ। ଆଉ ଏବେ ଆମେ ଖାଇବୁ। ମୁଁ ଏସବୁ ଚାଲିଲି ଖାଇବି। ଆଉ ଆପଣମାନେ କ'ଣ କରନ୍ତୁ, ବୋର୍ ନ ହୋଇକି ସ୍ୱାଇଁ ବାବୁ କହୁଛନ୍ତି ମୋ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ପୁରୁଣା ଭିଡ଼ିଓ ନ ଦେଖନ୍ତୁ, କିନ୍ତୁ ଏବେ ଯେଉଁ ପକେଇବି ଗୋଟେ ମସ୍ତ ଭିଡ଼ିଓ, ସେଟାକୁ ଦେଖନ୍ତୁ। ସେଇଟା ହେଉଛି ମେକଅପ୍ ଭିଡ଼ିଓ। ତ ଚାଲନ୍ତୁ, ଆପଣ ଲେଟ୍ ନ କରିକି, ଆଉ ଆମେ ଖାଉଛୁ, ଆପଣ ଚାଲନ୍ତୁ ମେକଅପ୍ ଭିଡ଼ିଓଟା ଦେଖିନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ମେକଅପ୍ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଟିକେ ସିରମ୍ ଲଗେଇଦେଲି, ମାନେ ବିୟୁଟି ସିରମ୍, ତାକୁ ଭଲସେ ମସାଜ କରିଦେଲି। ଆପଣ ଥରେ ବିୟୁଟି ସିରମ୍ ଲଗେଇକି ମେକଅପ୍ କରନ୍ତୁ, ବହୁତ ବଢ଼ିଆ ହିଁ ବ୍ଲେଣ୍ଡ ହୁଏ ଆଉ ବହୁତ ସାଇନିଂ କରେ। ତାପରେ ଏଠି ଟିକେ ମଇଶ୍ଚରାଇଜର୍ ଲଗେଇଦେଲି। ତାପରେ ମୋର ଘରେ ଯେଉଁ ଫେୟାର୍ ଲଭଲି ଅଛି ସେଟା ଲଗେଇଦେଲି। ମୋର ପ୍ରାଇମର୍ ରୂପରେ ବି କାମରେ ଆସିଲା ଏଇଟା। ଆଉ ତାପରେ ଫାଉଣ୍ଡେସନ୍ ଫିଟମିର, ତାପରେ ଟିକେ ହାଇଲାଇଟର୍ ସେଥିରେ ଗୋଳେଇକି ଲଗେଇଦେଲି। ଲଗେଇଲେ କ'ଣ ହେବ, ମେକଅପ୍ଟା ଟିକେ ସାଇନ୍ କରେ। ଆଉ ତାପରେ ଭଲ ଭାବେ ତାକୁ ପଫ୍ଟାକୁ ଓଦା କରିକି ତାକୁ ବ୍ଲେଣ୍ଡ କରିଦେଲି, ବେକରେ ବି ଲଗେଇଲି। ତାପରେ କନସିଲର୍କୁ ଦୁଇଟା କନସିଲର୍ ମୁଁ ୟୁଜ୍ କରିଛି, ଗୋଟେ ଲାଇଟ୍ ସେଡ଼୍ ଆଉ ଗୋଟେ ପୁରା ଡିପ୍ ସେଡ଼୍ ଗୋଟେ, ମାନେ ମୁଁ କହିବି କ'ଣ ମୁଁ ଜାଣିପାରୁନାହିଁ, ମାନେ ଟିକେ ହ୍ୱାଇଟ୍ ଥିଲା ଆଉ ଟିକେ ୟେଲୋ ମାନେ ଥିଲା, ତ ସେଟାକୁ ଲଗେଇଲି। ଦୁଇଟାକୁ ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେଲି। ତାପରେ କମ୍ପାକ୍ଟ ଲଗେଇଲି, ମାନେ ମୋର ଯେଉଁ ଲୁଜ୍ ପାଉଡ଼ର। ତାପରେ ଆଇବ୍ରୋ ଫିଲ୍ କରିଦେଲି। ତାପରେ I makeup start କଲି। ଫାଷ୍ଟ କ'ଣ କହିବି, ପିଙ୍କ କଲର୍ ଲଗେଇଲି। ତାପରେ ଟିକେ ଏଇଟା ପର୍ପଲ୍ ଟାଇପ୍ର ଟିକେ କଲର୍ଟା ଥିଲା, ତାକୁ ଲଗେଇଲି। ତାପରେ ଯେଉଁ କନସିଲର୍ ଟିକେ ଲଗେଇଲି, ମାନେ ଯେଉଁ ହାଇଲାଇଟିଂ ଟିକେ କରିବି ଯେଉଁ ଏରିଆଟାକୁ, ଟିକେ କନସିଲର୍ ଲଗେଇଦେଲି, ହେଲେ ଟିକେ ଭଲିକି ଦେଖାହେବ। ତାପରେ ଏଇଠି ମୁଁ ମୋର ୟେଲୋ ସେଡ଼୍ଟା ନେଲି, ମାନେ ଗ୍ଲିଟର୍ କହିଲେ ଚଳିବ, କିନ୍ତୁ ଏଇଟାକୁ କ'ଣ କୁହାଯାଏ ଠିକ୍ସେ ମୁଁ ଜାଣିନାହିଁ। ଗ୍ଲିଟର୍ ହେଲେ ଆଉ ଟିକେ ଅଧିକା ଚକଚକ କରେ, ଏଇଟାକୁ ବି ଗ୍ଲିଟର୍ କୁହାଯିବ ବୋଧହୁଏ। ତ ଟିକେ ସାଇନିଂ କରେ ଟିକେ ଅଧିକା ଏ I ମେକଅପ୍ର ଯେଉଁ ଇଏଟା, ତ ସେଇଟାକୁ ଟିକେ ଲଗେଇଦେଲି। ଯେହେତୁ ମୋର ୟେଲୋ ଶାଢ଼ୀ ଥିଲା, ସେଥିପାଇଁ ମିଡ଼ିଲରେ ଟିକେ ୟେଲୋ ରଖିଲି। ତାପରେ କମ୍ପାକ୍ଟ ଆଉ ଥରେ ଲଗେଇକି ଟିକେ ଭଲିକି ପରିଷ୍କାର କରିଦେଲି।
ତାପରେ ଏଠି କଣ୍ଟରିଂ ଷ୍ଟାର୍ଟ କଲି। କଣ୍ଟରିଂ କଲେ ଟିକେ ଗାଲ ଗୁଡ଼ାକ ଟିକେ ସରୁ ସରୁ ଦେଖାଯାଏ। ଯେହେତୁ ମୁଁ ମାନେ ଫେସ୍ଟା ମୋର ଗୋଲ, ତ ଟିକେ କଣ୍ଟରିଂ କଲେ ଟିକେ ଗାଲ ଗୁଡ଼ା ଟିକେ ପଶିଲା ଭଳିଆ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ସେଇ ମାନେ କଣ୍ଟୋର ପ୍ୟାଲେଟ୍ରେ ଦେଇଥିଲା ଏଇ ବ୍ରସ୍ଟା। ତାପରେ ଆଇଲାଇନର୍ ଲଗେଇଦେଲି। ଆଇଲାଇନର୍ ସବୁଠୁ ମୋର ଡିଫିକଲ୍ଟ ପାର୍ଟ, ଫିର୍ ବି ମୁଁ ଲଗେଇଦେଲି। ଅଭ୍ୟାସ ହେଇଗଲାଣି ଲଗେଇବାଟା। ମୁଁ ଆଗରୁ ଲଗାଏ, ଫିର୍ ବି ମାନେ ଏତେ ଲଗାଏନି। ଏବେ ଏବେ ଅଭ୍ୟାସ ବେଶୀ ହେଇଗଲାଣି, ଲଗେଇ ଲଗେଇ ଅଭ୍ୟାସ ହେଇଗଲାଣି। ତାପରେ ଲିପ୍ ଲାଇନର୍ ଆଉ ଆଇଲାଇନର୍ ଦୁଇଟା ବି ଏଇଟା କରିହେବ। ମୁଁ ଲିପ୍ ଲାଇନର୍କୁ ନେଇକି ଆଗେ ଟିକେ ପିଙ୍କ ସେଟ୍ଟାକୁ ଆଖିରେ ଲଗେଇଲି। ତାପରେ ବ୍ରାଉନ୍ ସେଟ୍, ବ୍ରାଉନ୍ ନୁହେଁ, ମେରୁନ୍, ଡିପ୍ ମେରୁନ୍ ନେଇକି ଆଉ ଥରେ ଟିକେ ଲଗେଇଲି ତା ଉପରେ। ତାପରେ ମୋର ଯେଉଁ ଥିଲା ଆଇବ୍ରୋ ପାଲେଟ୍ରୁ ଟିକେ ଆଉ ଥରେ କାଜଲ ରୂପରେ ଲଗେଇଲି ଆଖିରେ। ତାପରେ ଆଖିଟାକୁ ଆଉ ଥରେ ଟିକେ ହାଇଲାଇଟ୍, ମାନେ ଟିକେ ଭଲକି ଦେଖାହେବ ବୋଲି ଟିକେ ଲଗେଇଲି ଆଉ ଥରେ I makeup. ତାପରେ ଟିକେ ବ୍ଲସ୍ ଲଗେଇଦେଲି। ତାପରେ ହାଇଲାଇଟର୍। ଆକ୍ଚୁଆଲି ରୁମ୍ରେ ବହୁତ ମାନେ ଅନ୍ଧାର ଥିଲା, ମାନେ ଲାଇଟ୍ଟା ବି ଏତେ ଉଜ୍ଜଳ ଦେଖାଯାଉନଥିଲା, ସେଥିପାଇଁ ଏମିତି କେତେବେଳେ ଧଳା ଦେଖାଯାଉଛି, କେତେବେଳେ ମାନେ ଟିକେ ଝାପ୍ସା ଦେଖାଯାଉଛି। ତାପରେ ଟିକେ ହାଇଲାଇଟର୍ ଆଉ ଟିକେ ଲଗେଇଦେଲି। ହାଇଲାଇଟର୍ ଆକ୍ଚୁଆଲି ଟିକେ ବେଶୀ ହେଇଗଲା ଫ୍ରେଣ୍ଡସ୍। ତାପରେ ମସ୍କାରା। ମସ୍କାରା ମୋତେ ଲଗେଇତେ ମାନେ ଟିକେ ଡର ମାଡ଼େ, ଆଖିରେ ଗୋଟା ଲାଗିଯିବ। ତାପରେ ଲିପ୍ ଲାଇନର୍ ଲଗେଇଦେଲି। ତାପରେ ମୋର ଲିପଷ୍ଟିକ୍ ଫିଲ୍ କରିଦେଲି। ତାପରେ ହେୟାର୍ ଖୋଲିଲି, ଫାଷ୍ଟ ମୁଁ ଦେଖିଲି କେମିତି ଦେଖାଯାଉଛି। ତାପରେ ଇୟରିଙ୍ଗସଟା ବହୁତ ହି ବଢ଼ିଆ ଦେଖାଯାଉଥିଲା ମାନେ ମୋ ମୁହଁକୁ। ମୁଁ ବହୁତ ଦିନରୁ ଆଣିଥିଲି କିନ୍ତୁ ଲଗାଉନଥିଲି, ଭାବୁଥିଲି ଏତେ ବଡ଼, ଫିର୍ ବି ଆଜି ଲଗେଇଲି ଆଉ ଟିକେ ପୋଜ୍ ଦେଇଦେଲି, ମେକଅପ୍ ପୋଜ୍। ମେକଅପ୍ ନେଇସାରିଲା ପରେ ତାପରେ ଚୁଡ଼ି ଟିକେ ପିନ୍ଧି ପକେଇଲି, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିଦେଲି ଫ୍ରେଣ୍ଡସ୍। ତାପରେ ଗଜରା ଲଗେଇଥିଲି, ହେସ୍ ଗଜରା ଭଲ ଲାଗୁନି ଚୁଟି ଖୋଲିକି। ତାପରେ ପୁଣି ତାକୁ ବନ୍ଦ କରିଦେଲି। ତାପରେ ଭାବିଲି ବନ୍ କରିବି ଯାଉଛି, ବନ୍ ଷ୍ଟାଇଲ୍ କଲେ ଭଲ ଲାଗିବ, ମାନେ ଜଟ। ଆଉ ତାପରେ ଏଠି ଟିକେ ଚୁଟିଟାକୁ ଟିକେ କ'ଣ କହିବି, ଟିକେ ମୁଡ଼ି ମୁଡ଼ିକି ଟିକେ ଡିଜାଇନ୍ କରିଦେଇକି ତାପରେ ଏଠି ଜଟ ବସେଇଦେଲି। ତାପରେ ଏଠି ଗୋଟେ ଆର୍ଟିଫିସିଆଲ୍ ଗଜରା ଲଗେଇଦେଲି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ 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 ଲାଇକ୍ଟେ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ନେକ୍ସଟ ଡେକୁ।
The next day.
Hi, good morning. ତ ଫ୍ରେଣ୍ଡସ୍, ଏବେ ମାନେ ଅକି ପଢ଼ା ଚାଲିଛି, ମାନେ ଯିବ ପରୀକ୍ଷା ଦେବା ପାଇଁ, ସାଇନ୍ସ ଅଛି। ତ ମୁଁ ସିଏ ଆକ୍ଚୁଆଲି ତାକୁ ପରଟା କରିକି ଦେଇଥିଲି ଆଉ ଅମୁଲ ଚିନି ଆଉ ଗୋଟେ ଆଳୁ ସହିତ ଗୋଟେ ଆଉ ଗୋଟେ ପରିବା ପକେଇକି ଭାଜିକି ଦେଇଥିଲି ହେଲା। ତାକୁ ମୁଁ ପଚାରିଲି ଯେ ବାବୁ, ଏଇ ପରିବାଟା ନାଁ କିସ ହେଲା? ତ ଆଉ ଥରେ ଶୁଣନ୍ତୁ କ'ଣ କହୁଛି ସେ ବାବୁ। ତ ତାକୁ ମୁଁ ପଚାରିଲି ଯେ ସିଏ ମୋତେ ଫାଷ୍ଟ ପଚାରିଲେ ଯେ ଏଇଟା କ'ଣ ମାମା? ମୁଁ କହିଲି କି, କହିଲା ଏଇଟା କ୍ୟାପ୍ସିକମ୍ ନା? ମୁଁ କହିଲି ହଁ, କ୍ୟାପ୍ସିକମ୍ ଭଜା। ତ ବାବୁକୁ ପଚାରିଲି ଆଉ ଥରେ ମୁଁ, ବାବା, କ୍ୟାପ୍ସିକମ୍ ଆଳୁ ଭଜା ଭଲ ଲାଗୁଛି ନା? କ'ଣ କହିଲୁ? ଏଇଟା କ୍ୟାପ୍ସିକମ୍ ନା?
ନା।
ଆଉ ଏଇଟା କିସ? ତ ଫ୍ରେଣ୍ଡ, ସେ କହୁଛୁ ଏଇଟା ଜହ୍ନିଟା ହେଲା, ଜହ୍ନି। ଏଇଟା ଦେଖିଥିଲି ନା ପରିବାଟା? ତୁ ଖାଇଛୁ କିନ୍ତୁ ମନେ ନାହିଁ। ଏଇଟା ହେଉଛି ଛଚିନା, ଆମର ବାଲେଶ୍ୱରରେ ଏଇଟା କୁହାଯାଏ ଛଚିନା, ବୁଝିଲୁ? ମନେ ରଖିଲୁ? ଫ୍ରେଣ୍ଡସ୍, ତାକୁ ଡିଷ୍ଟର୍ବ ନ କରିକି ତାକୁ ପଢ଼ିବା ପାଇଁ ଛାଡ଼ିଦେବା। ଆଉ ଛଚିନା ମୁଁ ଏତେ ଘରକୁ ଆଣେନି, ସେଥିପାଇଁ ସେ ଜାଣିପାରେନି। ତଥାପି ଭଜାରେ ଦେଇଦେଲେ ଏତେ ଜାଣିପାରେନି। ଆଉ ବହୁତ ହି କମ୍ ଆଣେ ମୁଁ ଛଚିନା। ଆଉ କ'ଣ କହିବି, ମୁଁ ଯାଉଛି ଖାଇଦେବି। ତା ଖାଇବାଟା ସେ ଖାଇକି ପଳେଇଲାଣି। ଶୁଖିଗଲାଣି ପରଟାଟା।
ଫ୍ରେଣ୍ଡସ୍, ଏବେ ବାଜିଗଲାଣି 1, ଆଉ ଅକିର ଆସିବା ଲେଟ୍ ହେଇଯିବ, ସେଥିପାଇଁ ମୁଁ ଯାଉଛି ଖାଇଦେବି, ଭୋକ ହେଲାଣି। ଏମିତି ହାତ ଟେକିକି ରହିଲା ବେଳକୁ ହାତ ପୁରା ବଥା ହେଇଯାଉଛି। ରୋଷେଇ ସରିଗଲାଣି। ତ ଏଠି ନେଲି ମୋର ଭାତ। ତାପରେ ମୋର ଏଠି ନେଲି କଦଳୀ ଭଜା, ବେଗୁନ ଭଜା, ଆଉ ଟିକେ ଆଗରୁ ଆଳୁକୁ ଆମ ମାମା ବା ଛୋଟବେଳେ ସମସ୍ତେ ମୋର ଏଇରକ ଚକୁଟିକି ଦେଉଥିଲେ, ମାନେ ଏମିତି ଗୋଲ କରିକି। ତ ଇଏ ହେଉଛି ମୋର ଆଳୁ ଚଟଣି। ତାପରେ ଟିକେ ସାଲାଡ଼ ବନେଇବା, ଟିକେ ପିଆଜ ଦେଇଦେଲି, ଆଉ କାକୁଡ଼ି ଆଉ ଟମାଟୋ ଟିକେ ନେବି। ତାପରେ 3 ପିସ୍ ଟମାଟୋ। ତାପରେ ନେଲି କାକୁଡ଼ି। କାକୁଡ଼ି ମୋତେ ଭଲ ଲାଗେନି, ସେଥିପାଇଁ 3-4 ପିସ୍ ନେଇଛି। ଆଉ ହେଇଗଲା ମୋର ଖାନା। ଆଉ ମେନ୍ ଜିନିଷ ମୋର ଆଜି ଟାଣିବ ଯଦି ଏଇ ଜିନିଷଟା ଯୋଗୁଁ ଟାଣିବ ଖାଇବାଟା। ତ ଚାଲନ୍ତୁ ସେଟାକୁ ବାଢ଼ିବା। ମୁଁ ସବୁବେଳେ ବାଢ଼ିବା, ଖାଇବା, ଚାଲ ଯିବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସବୁବେଳେ ଯିବା, ଆମର ଆକ୍ଚୁଆଲି ନା ଏମିତି ହିଁ କୁହାଯାଏ, ଚାଲ ଖାଇବା, ଚାଲ ଯିବା, ଏକୁଟିଆ ବି ହଉ ସେମିତି କୁହାଯାଏ। ତ ଇଏ ହେଉଛି ମୋର ସାମ୍ବର ଡାଲି। ସାମ୍ବରରେ ଟିକେ ପରିବାପତ୍ର ପଡ଼ିନି, ଖାଲି ଟିକେ ତେନ୍ତୁଳି ଦେଇକି, ତେନ୍ତୁଳି ମାନେ ରସ ଦେଇକି, ରସୁଣ, କଞ୍ଚା ଲଙ୍କା ଆଉ ଭୁର୍ସୁଙ୍ଗା ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଇକି ତାକୁ ବଘାରି ଦେଇଛି। ତ ଏଇଟା ଦେଇକି ଟିକେ ଚାଲିବ ଖାଇବା ଆଜି। ରସୁଣ ହେଇଛି, ଟିକେ ପୋଛିଦେବା। ଚલો, ନମକ ନେବା, ନମକ ନ ନେଲେ ଚାଲିବନି ଗାଡ଼ି। ଚାଲ ଚାଲ ଚାଲ, ଖାନା ରେଡ଼ି, ଖାନା ରେଡ଼ି। ତ ଚାଲନ୍ତୁ, ଖାଇଲି ମୁଁ, ଆପଣମାନେ ବି ଖାଇଦିଅନ୍ତୁ। ଚାଙ୍ଗା ଦଳିଦେବା ଟିକେ ଲଙ୍କା, ଲଙ୍କା ଦଳି। ଥଣ୍ଡା। ଯେତେ ଆଳୁ ଚଟଣି ଫ୍ରେଣ୍ଡସ୍ ଖାଇନେବେ, ଆମେ ସେ ଛୁଆବେଳର ଆଳୁ ଚଟଣି କରିପାରୁନେ। ଛୁଆବେଳର ଆଳୁ ଚଟଣି ମୋର ଏତେ ପର୍ଯ୍ୟନ୍ତ ମୁଁ ଜାଣିପାରିନି। ସେ ମାମା ହାତର ଯେଉଁ ଆଳୁ ଚଟଣି। ତ ଫ୍ରେଣ୍ଡସ୍, ଖାଇବି, ତାପରେ ଓକେ ଆସିବ, ତାକୁ ଦେବି ଖାଇବାକୁ, ତାପରେ ଶୋଇପଡ଼ିବି। ହେବ ତ ଶୋଇପାରେ, ନ ହେବ ତ ଶୋଇ ବି ନପାରେ। କାହିଁକିନା ମୋର ଯେଉଁ ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଟିକେ ଆଇବ୍ରୋ କରିଦିଏ। ଆଇବ୍ରୋ ଆକ୍ଚୁଆଲି ମୁଁ ଶିଖିନାହିଁ, ମୁଁ ତ ଥରେ କହିଥିଲି, ମାନେ ମୁଁ ୟୁଟ୍ୟୁବରେ ଦେଖିକି ହିଁ ନିଜେ ନିଜେ ଶିଖିଛି ଆଇବ୍ରୋ କରିବା, ନିଜ ହାତରେ, ସ୍ୱାଇଁ ବାବୁଙ୍କ ହାତରେ, ଅକି ହାତରେ। ଅକିକୁ ଥରେ ଆଉ ଟିକେ ଛୋଟ ଥିଲା ସେ, ତ ତାକୁ ଦିନେ ଆଇବ୍ରୋ କରିଦେଇଛି ମୁଁ, ଜବରଦସ୍ତି ପିଟିକି ତାକୁ ଆଇବ୍ରୋ କଲି, କରିଦେଇଥିଲି ତାର ଏଇଟା। ମୁଁ କହିଲି ବାବୁ, ଆଉ କାନ୍ଦିଲା ବହୁତ, ଟିକେ ଦେଖା, ତାର ବି ବହୁତ ଚୁଟି ଥାଏ, ବାବୁ ଟିକେ ଦେଖା, ମୁଁ ଟିକେ କରିବି ଆଇବ୍ରୋଟା, ଶିଖିବି କେମିତିକା। ତ କହିଲା, ମାମା ମୋର କରନି, ମୋତେ ସାଙ୍ଗମାନେ ଚିଡ଼େଇବେ, ମୁଁ କିଛି ଜାଣିପାରିବିନି। ସତକୁ ସତ ମାନେ ଜଷ୍ଟ ମୁଁ ବେଶୀ ବି ଟାଣୁନଥାଏ, ଜଷ୍ଟ ଜାଣୁଥାଏ ଯେ କେମିତି କେମିତି ଟଣା ହେବ ମାନେ ହେୟାର ଗୁଡ଼ାକ। ତ ମୁଁ ସେମିତି କରି କରି ଆଉ ସବୁ ଲୋକଙ୍କୁ କହିଦେଲି ଯେ ଏଠି ଫ୍ରିର ଆଇବ୍ରୋ ହେଉଛି, ତ ସବୁ ପଳେଇ ଆସିଲେ, ତ ସମସ୍ତେ କଲେ, ତ ମୁଁ ଶିଖିଗଲି ଆଇବ୍ରୋ କରିବା। ସେଥିପାଇଁ ଆଜି ଆସିବେ ସେ ଦୁଇ ବନ୍ଧୁ ଯିଏ କହୁଛନ୍ତି ସବୁବେଳେ ଯେ ଆଇବ୍ରୋ କରିଦିଅ, ଆଇବ୍ରୋ କରିଦିଅ, ତ ଆଜି ନିଶ୍ଚିତ କରିବି ସେମାନଙ୍କର ଆଇବ୍ରୋ, ଆଉ ବାହାରେ ହିଁ କରିବି। ଏଠି ଆକ୍ଚୁଆଲି ଲାଇଟ୍ଟା ଏତେ ନାହିଁ ମୋର ଘର ଭିତରେ, ସେଥିପାଇଁ ବାହାରେ ଚେୟାର ପକେଇକି ହିଁ କରିବି ତାଙ୍କର ଆଇବ୍ରୋ। ତ ସେତେବେଳେ ଆପଣଙ୍କୁ ଦେଖେଇବି ନିଶ୍ଚିତ। ତ ଏବିକା ପାଇଁ ବାଏ ବାଏ।